ଅନେକ ସମୟରେ ଦେଶରେ ଘଟୁଥିବା ବିଭିନ୍ନ ମାମଲାକୁ ନେଇ ଦେଶରେ ସର୍ବୋଚ୍ଚ କୋର୍ଟ ନିଜର ମନ୍ତବ୍ୟ ପ୍ରଦାନ କରିଥାନ୍ତି। ତେବେ ହେଟ୍ ସ୍ପିଚକୁ ନେଇ ନିକଟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପୋଲିସ ଷ୍ଟେସନକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଭିଯୁକ୍ତ ପରି ବ୍ୟବହାର କରାଯିବା ଅନୁଚିତ। ଏଥିସହିତ ଥାନାରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ କର୍ତ୍ତବ୍ୟରେ ଅବହେଳା କଲେ ବର୍ତ୍ତି ପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଗତ 2021ରେ ନୋଇଡାରେ ହୋଇଥିବା ଏକ ହେଟ୍ ସ୍ପିଚ୍ ମାମଲାରେ ଶୁଣାଣି କରିବା ଅବସରରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ କଡ଼ା ପ୍ରଶ୍ନ ପଚାରିଥିଲେ। ଏହି ମାମଲା 2021 ମସିହା ଜୁଲାଇରେ ଘଟିଥିବା ବେଳେ 2023 ମସିହା ଜାନୁଆରୀରେ କାହିଁକି ମାମଲା ଦାଏର ହୋଇଥିଲା ବୋଲି କୋର୍ଟ ପ୍ରଶ୍ନ କରିଥିଲା। ଏଥିସହିତ ଏହି ମାମଲାରେ ସରକାରଙ୍କୁ 2 ସପ୍ତାହର ସମୟ ଦେବା ସହିତ ଆଫିଡେଭିଟ୍ ଦାଖଲ କରିବାକୁ ସୁପ୍ରିମକୋର୍ଟ କହିଥିଲା। ଅଦାଲତ ଏହି ମାମଲାରେ ଏଫଆଇଆର୍ କପି, ଅଭିଯୁକ୍ତଙ୍କୁ ବିବରଣୀ ମାଗିଥିଲେ। ଏଥିସହିତ ଅଭିଯୁକ୍ତଙ୍କୁ କେବେ ବେଲ୍ ଦିଆଯାଇଥିଲା ତାହା ମଧ୍ୟ କୋର୍ଟ ୟୁପି ସରକାରଙ୍କୁ ପଚାରିଥିଲେ। ଗତ 2021 ମସିହା ଜୁଲାଇ ମାସରେ 26 ବର୍ଷୀୟ କାଜିମ ଅହମ୍ମଦ ଶେରୱାନୀ ଏକ ଘୃଣ୍ୟ ମନ୍ତବ୍ୟର ଶିକାର ହୋଇଥିଲା। ସେହିପରି ପୋଲିସ ଉପରେ ଲାଗିଥିବା ନିଷ୍କ୍ରିୟତା ଅଭିଯୋଗକୁ ନେଇ କୋର୍ଟ କହିଥିଲେ, ଏପରି ଅଧିକାରୀ ନିଜର କର୍ତ୍ତବ୍ୟରେ ଲାପରବାହୀ କରିପାରିବେ ନାହିଁ। ଆମକୁ ଏକ ଉଦାହରଣ ପ୍ରତିଷ୍ଠା କରିବା ଦରକାର, ଫଳରେ ଆମେ ବିକଶିତ ଦେଶଗୁଡ଼ିକ ସମକକ୍ଷ ହୋଇପାରିବା। ଯେଉଁ ବ୍ୟକ୍ତିମାନେ ଥାନାକୁ ଆସୁଛନ୍ତି, ସେମାନଙ୍କୁ ଅଭିଯୁକ୍ତଙ୍କ ପରି ବ୍ୟବହାର କରାଯିବା ଠିକ୍ ନୁହେଁ। Bureau report, Metro TV Odisha.